ବିହାର ଭୋଟର ତାଲିକା ସଂଶୋଧନ ତାତିକୁ ନେଇ ଦିଲ୍ଲୀରୁ ପଲି କମ୍ପୁଛି। ଓଡ଼ିଶାରେ ପ୍ରୟୋଗ ପାଇଁ ନିର୍ବାଚନ ଆୟୋଗଙ୍କର ସଜବାଜ। ସେପ୍ଟେମ୍ବରରୁ ସଂଶୋଧନ ଆରମ୍ଭ। ଭୋଟର କି ନାହିଁ ଦେଖାଇବା ପାଇଁ ପଡ଼ିବ 11 ନୂଆ ପ୍ରମାଣପତ୍ର। ବୈଧ ହେବନି ଆଧାର, ଭୋଟର କାର୍ଡ, ରାସନ କାର୍ଡ, ଗର୍ଜିଲେ ବିରୋଧୀ। ଓଡ଼ିଶାକୁ ଡବଲ ଇଞ୍ଜିନ ସରକାରଙ୍କର ଭେଟି। ଚମକିବ ପ୍ରସ୍ତାବିତ ଭୁବନେଶ୍ୱର ବାଇପାସ୍ ରୋଡ। ଟାଙ୍ଗିରୁ ଖୋର୍ଦ୍ଧା ରାମେଶ୍ୱର ହେବ 6 ଲେନ୍। 111 କିଲୋମିଟର ରାସ୍ତାରେ ଖର୍ଚ୍ଚ ହେବ 8,308 କୋଟି। ମୋଦିଙ୍କ ଟିମ୍ ମାରିଲେ ମୋହର, ଧନ୍ୟବାଦ ଦେଲେ ମୋହନ। କଥା କଥା କି ଚୂନ ମାରୁଥିଲେ ବିରୋଧୀ, ସତର୍କ ହେଲା ବିଜେପି। କେନ୍ଦ୍ର ତାଗିଦ ପରେ ମୋହନ ମନମୋହନ ସକ୍ରିୟ। ସଭାପତି ସଜାଡୁଛନ୍ତି ସଂଗଠନ। ବିଭିନ୍ନ ବିଭାଗକୁ ଧରି ଘନ ଘନ ବୈଠକ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଅଭିଯୋଗ ଶୁଣି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କର ଭାବମୂର୍ତ୍ତିକୁ ବିଗାଡ଼ିବା ପାଇଁ ଜିଲ୍ଲାରେ ଚାଲିଛି ଷଡ଼ଯନ୍ତ୍ର। ଟେବୁଲ ପରେ ଟେବୁଲ ଦେଉଛି ଫାଇଲ, ହେଲେ କାମ ହେଉନି। ଚେତିଲେ ସରକାର। ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାକୁ ତାଗିଦ କଲେ ଆରଡିସି। ଉପରାଷ୍ଟ୍ରପତି ନିର୍ବାଚନରେ କାହା ସହ ରହିବ ବିଜେଡି? ସମୟ ଗଡୁଛି, ଅଡୁଆ ବଢୁଛି। ଏନଡିଏକୁ ନା କରିପାରୁନାହାନ୍ତି ବିଜେଡି ସୁପ୍ରିମୋ। ଏପଟେ ସମର୍ଥନ ପାଇଁ ଆଖେଇଛି କଂଗ୍ରେସ। ଓଡ଼ିଶା ରାଜନୀତି ଉପରେ ଦିଲ୍ଲୀର ନଜର। ଅକଳରେ ବିଜେଡି ସାଂସଦ। ମାଓ ନିପାତ ପାଇଁ ପାଗ ଭିଡ଼ିଛନ୍ତି ଅମିତ ଶାହା। ଜଙ୍ଗଲରେ ଲଢୁଛନ୍ତି ଯବାନ। ଏପଟେ ମାଓବାଦୀଙ୍କର ବଳ ସାଜିଛନ୍ତି ଖଣି ମାଫିଆ, ଯୋଗାଉଛନ୍ତି ବିସ୍ଫୋରକ ସାମଗ୍ରୀ। କନକ ନ୍ୟୁଜକୁ ସଞ୍ଜୀବ ପଣ୍ଡା ଦେଲେ ଚାଞ୍ଚଲ୍ୟକର ତଥ୍ୟ। ଢୋଲ ଭିତରେ ଥିବା ମୂଷାମାନଙ୍କୁ ସୁରକ୍ଷା ଦଉଛି କିଏ? ଓଡ଼ିଶାରେ ଚିକିତ୍ସା ମହଙ୍ଗା, ତାକୁ ବଳିଗଲା ଡାକ୍ତରୀ ପାଠ। ସରକାରୀ ଅନୁଷ୍ଠାନରେ ନାମ ଲେଖିବା ପାଇଁ ଖର୍ଚ୍ଚ ହେଉଛି ହାରାହାରି 7 ଲକ୍ଷ ଟଙ୍କା। ଘରୋଇ ହସ୍ପିଟାଲକୁ ଆଖି ପାଉନି। ବାଜିରେ ଲାଗିଲା ଗରିବ ମେଧାଙ୍କର ଭବିଷ୍ୟତ। ଗ୍ରାଉଣ୍ଡରେ ରିପୋର୍ଟ ସାଉଣ୍ଟିଲା କନକ ନ୍ୟୁଜ୍। ଗାଁ ମୁହାଁ ହେଉଥିଲେ ସହରୀ ଯୁବକ, ଏବେ ଗାଁକୁ ସହର କରିବା ପାଇଁ ଜୋର ଧରିଲାଣି ଆନ୍ଦୋଳନ। ଏନ୍ଏସି ତାଲିକାରେ ସାମିଲ ପାଇଁ ଉପକୂଳରୁ ପଶ୍ଚିମ ଯାଏଁ ଜୋର ଧରିଲାଣି ଦାବି। ମୁଖ୍ୟମନ୍ତ୍ରୀ କହିଥିଲେ 21 ଏନ୍ଏସି ହେବ। ପ୍ରଥମ ପର୍ଯ୍ୟାୟରେ 12ଟି ପାଇଁ ହୋଇଛି ଚିଠା ବିଜ୍ଞପ୍ତି। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବିହାର ପରେ ଓଡ଼ିଶାରେ ହେବାକୁ ଯାଉଛି ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍। ଆସନ୍ତା ମାସରୁ ଓଡ଼ିଶାରେ ପ୍ରାରମ୍ଭ ହେବ ଇଏ ପ୍ରକ୍ରିୟା। ଘରେ ଘରେ ବୁଲି ଯାଞ୍ଚ କରିବେ ଅଧିକାରୀ। ଯାଞ୍ଚ ବେଳେ ପ୍ରମାଣପତ୍ର ଦେଖାଇବା ପାଇଁ ପଡ଼ିବ। ଦେଖନ୍ତୁ ଭୋଟର ତାଲିକାରେ କିଏ ରହିବେ ଆଉ କିଏ କଟିବେ।
ବିହାର ଫର୍ମୁଲାରେ ଓଡ଼ିଶା ସଂଶୋଧିତ ହେବ ଭୋଟର ତାଲିକା, ବାଦ ପଡ଼ିବେ ନକଲି ଭୋଟର। ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ସରିବା ପରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଏ ପ୍ରକ୍ରିୟା। ବିହାରରେ ଯେଉଁ ଫର୍ମୁଲାରେ ଭୋଟର ତାଲିକା ସଂଶୋଧନ ହୋଇଛି, ଓଡ଼ିଶାରେ ବି ସେହି ତରିକାରେ ଭୋଟର ତାଲିକା ସଂଶୋଧନ କରାଯିବ। ଅଧିକାରୀମାନେ ଘର ଘର ବୁଲି ଯାଞ୍ଚ କରିବେ। ଯାଞ୍ଚ ସମୟରେ ଲୋକଙ୍କୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଜନ୍ମ ପ୍ରମାଣପତ୍ର, ପାସପୋର୍ଟ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ସମେତ ସୂଚୀରେ ଥିବା 11ଟି ପ୍ରମାଣପତ୍ର ମଧ୍ୟରୁ ଯେକୌଣସି ଗୋଟିଏକୁ ଦେଖାଇବାକୁ ପଡ଼ିବ। ଜନ୍ମ ପ୍ରମାଣପତ୍ର, ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ପାସପୋର୍ଟ, ସ୍ଥାୟୀ ଆବାସିକ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ପେନ୍ସନ୍ କିମ୍ବା ସରକାରଙ୍କ ପ୍ରଦତ୍ତ ଚାକିରି ପ୍ରମାଣପତ୍ର, ବ୍ୟାଙ୍କ ପୋଷ୍ଟ ଅଫିସ କର୍ମଚାରୀ ପରିଚୟପତ୍ର, ଜଙ୍ଗଲ ଜମି ଅଧିକାର ପ୍ରମାଣପତ୍ର, ପରିବାର ପଞ୍ଜୀକରଣ ତାଲିକା, ଜମି କିମ୍ବା ଘର ଆବଣ୍ଟନ ପ୍ରମାଣପତ୍ର, ଜାତୀୟ ନାଗରିକତା ପ୍ରମାଣପତ୍ର, ଯାହା ଓଡ଼ିଶାରେ ହୋଇନି। କିନ୍ତୁ ସବୁ କାର୍ଯ୍ୟରେ ଗ୍ରହଣୀୟ ବୋଲି କୁହାଯାଉଥିବା ଆଧାର କାର୍ଡକୁ ଭୋଟର ତାଲିକା ସଂଶୋଧନ ବେଳେ ଗ୍ରହଣ କରାଯିବ ନାହିଁ। ଭୋଟ ପରିଚୟ ପତ୍ର ଓ ରାସନ କାର୍ଡ ବି ଚଳିବ ନାହିଁ।
ପ୍ରାୟ ଅଧିକାଂଶ ଲୋକଙ୍କ ପାଖରେ ଆଧାର କାର୍ଡ, ଭୋଟର ପରିଚୟ ପତ୍ର ଏବଂ ରାସନ କାର୍ଡ ରହିଛି। କିନ୍ତୁ ଏହାକୁ ଗ୍ରହଣ କରାଯାଉନଥିବାରୁ ଅନେକ ଲୋକ ଅସୁବିଧାରେ ପଡ଼ିବା ନେଇ ଆଶଙ୍କା କରାଯାଉଛି। ଏପରିକି ନକଲି ଭୋଟର କାଟୁ କାଟୁ ଅସଲି ଭୋଟର କଟିଯିବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି।
ଭୋଟର ତାଲିକା ସଂଶୋଧନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ମାସରୁ ଆରମ୍ଭ ହେବ ଭୋଟର ସଂଶୋଧନ ତାଲିକା ପ୍ରସ୍ତୁତି। ଯେଉଁମାନେ ନକଲି ଭୋଟର ଥିବେ ସେମାନେ କଟିବେ। ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେବା ପରେ ତେଜିଛି ରାଜନୀତି।
କିନ୍ତୁ ଆମେ ଆଶା କରିବୁ ଯେ କେଉଁଠି ବି ଜଣେ ସାଧାରଣ ଏବଂ ଗରିବ ଭୋଟର ତା ଭୋଟଦାନ ଅଧିକାରରୁ ବଞ୍ଚିତ ନ ହେଉ, ଠିକ୍ ଭାବରେ ଭୋଟର ଲିଷ୍ଟ ସଂଶୋଧନ ହେଉ। ବିଜୁ ଜନତା ଦଳ ଯଦି ଠିକ୍ ଭାବରେ ଭୋଟର ଲିଷ୍ଟ ସଂଶୋଧନ ହେଲା ଏଥିରେ ସହଯୋଗ କରିବ। ଯଦି ତା ନ ହୁଏ ତାହେଲେ ରାଜରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ।
ଓଡ଼ିଶାରେ ମଧ୍ୟ ନିଶ୍ଚୟ ହେରଫେର ହେଇଛି। ବିଶେଷ କରି ସେଇ 42 ଲକ୍ଷ ଭୋଟରଙ୍କୁ ନେଇକି ଯେଉଁ ସନ୍ଦେହ ଉପୁଜିଛି, ଆଗକୁ ନିଶ୍ଚୟ ତାର ପର୍ଦ୍ଦାଫାଶ ହେବ ଏବଂ କଂଗ୍ରେସ ଦଳ ଏ ବିଷୟରେ ନିଶ୍ଚୟ ପଦକ୍ଷେପ ନେବ।
ସ୍ପେଶାଲ ରିଭିଜନ ହେବ ଭୋଟର ଲିଷ୍ଟର, ସେଥିରେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏ ଅତ୍ୟନ୍ତ ଶୁଭଙ୍କର କଥା ଏବଂ ଆମେ ବି ସମ୍ପୂର୍ଣ୍ଣ ରୂପେ ଏହାକୁ ସ୍ୱାଗତ କରୁଛୁ। ଓଡ଼ିଶାରେ, ସମଗ୍ର ଦେଶରେ, ସବୁ ଜାଗାରେ ଥରେ ଏକଥା ହେଲେ ଗଣତନ୍ତ୍ରର ସୁରକ୍ଷା ପାଇଁ ଏକ ବଡ଼ ପଦକ୍ଷେପ ନିଶ୍ଚିତ ଭାବରେ ଏକଥା ହେବ, ଏ ବିଶ୍ୱାସ ଅଛି।
ପ୍ରଶ୍ନ ଉଠୁଛି, ଇସିଆଇଙ୍କ ସୂଚୀରେ ଥିବା ପ୍ରମାଣପତ୍ର ନଥିଲେ ସାଧାରଣ ଲୋକ କ'ଣ କରିବେ? ଗାଁ ଗହଳି ଉପାନ୍ତ ଅଞ୍ଚଳର ଲୋକେ ପ୍ରମାଣପତ୍ର ଦେଇପାରିବେ ତ? ସାଧାରଣ ଲୋକ ଭୋଟ ଦେବାର ଅଧିକାରରୁ ବଞ୍ଚିତ ହେବେନି କି? ତାଲିକାରେ ରହିବା ପାଇଁ ଆଉ କିଛି ବିକଳ୍ପ ଅଛି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସମୀର ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ପାଇଁ କେନ୍ଦ୍ର ସରକାର ମଞ୍ଜୁର ଦେଇଛନ୍ତି। ମୋଟ 110 କିଲୋମିଟର ବାଇପାସ୍ ପାଇଁ ଖର୍ଚ୍ଚ ହେବ 8307 କୋଟି ଟଙ୍କା। କଟକ ଭୁବନେଶ୍ୱରରେ ଭିଡ଼ କମାଇବା ପାଇଁ ତିଆରି ହେବ ବାଇପାସ୍। ଏ ବାଇପାସ୍ ତିନୋଟି ପ୍ରମୁଖ ଜାତୀୟ ରାଜପଥ NH 55, NH 57 ଏବଂ NH 655 ଏବଂ ଗୋଟିଏ ରାଜ୍ୟ ରାଜପଥ SH 65 ଦେଇ ଆସିବ। ମୋଟ 6 ଲେନ୍ ବିଶିଷ୍ଟ ହେବ ଇଏ ରିଙ୍ଗ ରୋଡ। କୋଲକାତାରୁ ଜାତୀୟ ରାଜପଥ 16 ଦେଇ ଆସୁଥିବା ଯାତ୍ରୀ ଟାଙ୍ଗି ଟୋଲଗେଟ୍ରୁ ଡାହାଣକୁ ଯାଇ ସିଧା ଢେଙ୍କାନାଳ, ଆଠଗଡ଼, ବାଙ୍କି, ଖୋର୍ଦ୍ଧା, ବେଗୁନିଆ ଦେଇ ସିଧା ରାମେଶ୍ୱରରେ ପହଞ୍ଚିବେ। ଏ ବାଇପାସ୍ ସିଧା କୋଲକାତାରୁ ଚେନ୍ନାଇକୁ ସଂଯୋଗ କରିବ। ଜମି ଅଧିଗ୍ରହଣ ବାବଦରେ 1029 କୋଟି ଟଙ୍କାର କ୍ଷତିପୂରଣ ଦେବେ କେନ୍ଦ୍ର ସରକାର। ଦୀର୍ଘ ଦିନ ଧରି ଏ ବାଇପାସ୍ ପାଇଁ ଦାବି କରାଯାଉଥିଲା। ଶେଷରେ କେନ୍ଦ୍ର ସରକାର ଏହା ଉପରେ ମୋହର ମାରିଛନ୍ତି।
कटक से थोड़ा सा ऊपर टांगी से लेके टुवर्ड्स आठगढ़ लेके नीचे यहाँ पे भुवनेश्वर और खुर्दा को बाईपास करने के बाद में यहाँ पे रामेश्वर एक लोकेशन है, वहाँ पे आके ये जुड़ेगा। तो एक तरीके से पूरा इसका ये रिंग रोड बना। बहुत ही इम्पोर्टेंट प्रोजेक्ट है और प्रधानमंत्री जी का जो पूर्वोदय का विजन है कि पूर्वी भारत में अवस्थित हमारे जितने राज्य हैं उन सबके डेवलपमेंट के, उनके विकास के लिए लगातार जो प्रयासरत माननीय प्रधानमंत्री जी रहते हैं, उसी विजन का ये प्रोजेक्ट भी एक हिस्सा है।
6 ଲେନ୍ ବିଶିଷ୍ଟ ଭୁବନେଶ୍ୱର ବାଇପାସକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ପରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଯୋଗାଯୋଗ କ୍ଷେତ୍ରରେ ଏହା ପ୍ରମୁଖ ଭୂମିକା ନେବ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ କହିଛନ୍ତି, ବିକାଶର ମାଇଲଖୁଣ୍ଟ ହେବ ଇଏ ରିଙ୍ଗ ରୋଡ। ଭୁବନେଶ୍ୱର ବିକାଶ ପାଇଁ ନୂଆ ଦିଶା ତିଆରି କରିବ ଇଏ ନୂଆ ରିଙ୍ଗ ରୋଡ। ଖୁବ୍ ଶୀଘ୍ର ଆରମ୍ଭ ହେବ ଟେଣ୍ଡର ପ୍ରକ୍ରିୟା। 2.5 ବର୍ଷ ଭିତରେ ପ୍ରକଳ୍ପ ସାରିବା ପାଇଁ ଯୋଜନା ରହୁଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଆଜି ଭୁବନେଶ୍ୱର ପାଇଁ ଖୁସିର ଦିନ।
ଏ ରାସ୍ତା ହେବା ଫଳରେ ଭୁବନେଶ୍ୱରର ଗ୍ରୋଥ୍ ପ୍ଲାନ୍, ସହରର ଗ୍ରୋଥ୍ ପ୍ଲାନ୍ ହେଉ, ଇକୋନୋମିକ୍ ଗ୍ରୋଥ୍ ପ୍ଲାନ୍ ହେଉ, ଇକୋନୋମିକ୍ କରିଡର ହେଉ, ଇଏ ସମସ୍ତ କଥାକୁ ଆଖି ଆଗରେ ରଖିକି, ଫ୍ୟୁଚରିଷ୍ଟିକ୍ ପ୍ଲାନ୍କୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର ଯେଉଁ ଯୋଜନା କରିଥିଲେ, ଆଜି ତାର ଅନୁମୋଦନ ମିଳିବା ଫଳରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ପାଇଁ ଏକ ବିକାଶର ମାଇଲଷ୍ଟୋନ୍ ଭାବରେ ପରିଚୟ ଦେବ। ତେଣୁକରି ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମିନିଷ୍ଟ୍ରି ଅଫ୍ ରୋଡ୍ ଟ୍ରାନ୍ସପୋର୍ଟର ମାନ୍ୟବର ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କୁ, ଉଭୟଙ୍କୁ ଆମର କୃତଜ୍ଞତା ଜଣାଉଛୁ।
ଆମେ ସମସ୍ତେ ଚାହୁଁଥିଲୁ ଯେ ଏଇ ପ୍ରୋଜେକ୍ଟ ହେଇଯାଉ। ୟା ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଆଦରଣୀୟ ନୀତିନ ଗଡ଼କରୀଜୀ, ଯେ ଆମର କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଭେଟିଥିଲି, ଲିଖିତ ଆକାରରେ ଦେଇଥିଲି ଆଉ ବାରମ୍ବାର ତାଙ୍କୁ ନିବେଦନ କରିଥିଲି ଯେ ଏ କାର୍ଯ୍ୟଟା ହେଇଯାଉ। ଆଜି ଆମେ ସମସ୍ତେ ତାଙ୍କର ଆଶୀର୍ବାଦ ପାଇଛୁ।
ବିଜେପି ସରକାର ସଂଗଠନ ଏବଂ ସରକାର ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଜୋରଦାର କସରତ ଆରମ୍ଭ ହୋଇଛି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ଆରମ୍ଭ କରିଥିବା ବେଳେ ସଂଗଠନ ନେଇ ନିଷ୍ପତ୍ତି ନେବା ପାଇଁ 30 ଦିନରେ 3 ଥର ଦିଲ୍ଲୀ ଗଲେଣି ରାଜ୍ୟ ସଭାପତି ମନମୋହନ ସାମଲ।
ଏପଟେ ସମୀକ୍ଷା, ସେପଟେ ସଂଗଠନ ସଜଡ଼ା। ଭୁବନେଶ୍ୱରରେ ମୋହନ, ଦିଲ୍ଲୀରେ ମନମୋହନ। ବିଜେପିକୁ ଘାରିଛି ସରକାର ଓ ସଂଗଠନ ଚିନ୍ତା। ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ସମୀକ୍ଷା କରୁଛନ୍ତି। ସେପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସଂଗଠନ ସଜାଡ଼ିବା କାମରେ ଲାଗିଛନ୍ତି। ବିଭାଗମାନେ କେତେ କାମ କରିଛନ୍ତି ଆଉ କେତେ ବାକି ଅଛି, ବିଭାଗୱାରୀ ସେ ସବୁର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। 12 ଅଗଷ୍ଟରେ ଆଇନ ଶୃଙ୍ଖଳା ପରିସ୍ଥିତି, 16 ଅଗଷ୍ଟରେ ମହିଳା ଓ ଶିଶୁ ବିକାଶ ଏବଂ 18 ତାରିଖରେ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରିଛନ୍ତି ମୋହନ। ସମୀକ୍ଷା ବୈଠକରେ ଶାସନତନ୍ତ୍ରକୁ ଆହୁରି କ୍ରିୟାଶୀଳ କରିବା ସହ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପଦବୀକୁ ପୂରଣ କରିବା ପାଇଁ ଦଳ ଏବଂ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଆପଣ ଦେଖିଲେ ମହିଳା କମିଶନଙ୍କର ମଧ୍ୟ ଗଠନ ହେଲା, ଆପଣଙ୍କର ଅନ୍ୟାନ୍ୟ ସବୁ ପଦବୀ ମଧ୍ୟ ପୂରଣ ପାଇଁ ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି। ନିଶ୍ଚିତ ଆପଣ ଖବର ପାଇବେ, ବହୁତ ଶୀଘ୍ର ଏସବୁ କାମ ହେବ।
ଦିଲ୍ଲୀରେ ଡେରା ପକାଇଛନ୍ତି ମନମୋହନ। ସଂଗଠନ ସଜାଡ଼ିବାକୁ ଚାଲିଛି ମାନସ ମନ୍ଥନ। ଭୁବନେଶ୍ୱରରେ ବିଭାଗୱାରୀ ସମୀକ୍ଷା ଚାଲିଛି। ସେପଟେ ସଂଗଠନ ପୁନଃ ବିନ୍ୟାସ ପାଇଁ ମନମୋହନ ସାମଲ ଘନ ଘନ ଦିଲ୍ଲୀ ଗସ୍ତ କରୁଛନ୍ତି। ଜୁଲାଇ 22ରୁ ଅଗଷ୍ଟ 19 ମଧ୍ୟରେ ତିନି ତିନି ଥର ଦିଲ୍ଲୀ ଗଲେଣି ବିଜେପି ରାଜ୍ୟ ସଭାପତି। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ରାଜ୍ୟ ସଂଗଠନ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ବାରମ୍ବାର ଦିଲ୍ଲୀ ଗସ୍ତରୁ ସ୍ପଷ୍ଟ ହୋଇଛି, ସଂଗଠନ ଓ ସରକାରରେ ସମନ୍ୱୟ ରକ୍ଷା ପାଇଁ କସରତ ଚାଲିଛି। ଦିଲ୍ଲୀରୁ ଫେରିବା ପରେ କୋର କମିଟି ବୈଠକ ବସି ସଂଗଠନ ଓ ବୋର୍ଡ ନିଗମ ତାଲିକା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ।
ହେବା କଥା ହେବ, କ'ଣ ଯେ ମନ୍ତ୍ରିମଣ୍ଡଳ କଥା ବି ଜାଣିନି, ବାକି କ'ଣ କ'ଣ ହେବ ହେଇଯାଉ କ'ଣ।
ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ସରକାର ବ୍ୟାକଫୁଟ୍ରେ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ବିଭାଗୱାରୀ ସମୀକ୍ଷା କରି ନିଷ୍ପତ୍ତି ନେଉଛନ୍ତି। ସେପଟେ ସଂଗଠନ ସମନ୍ୱୟକୁ ଟ୍ରାକ୍କୁ ଆଣୁଛନ୍ତି ମନମୋହନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି, ହେଲେ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ବାବୁଙ୍କର ଯେମିତି ନାହିଁ ଆନ୍ତରିକତା। ଦକ୍ଷିଣାଞ୍ଚଳ ଆରଡିସି ଜିଲ୍ଲାପାଳଙ୍କୁ ଚିଠି ଲେଖି ଏନେଇ ତାଗିଦ କରିଛନ୍ତି। ମାସ ମାସ ଧରି ଅଭିଯୋଗ ପଡ଼ି ରହିଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜସ୍ୱ ଆୟୁକ୍ତ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବାବୁଙ୍କ ବେଖାତିର, ଅତିଷ୍ଠ ହୋଇଗଲେଣି ଅଭିଯୋଗକାରୀ। ଲୋକଙ୍କ ଅଭିଯୋଗର ହେବ ଶୁଣାଣି ଓ ଚୁଟକିରେ ହେବ ସମସ୍ୟାର ସମାଧାନ। ନୂଆ ସରକାରଙ୍କ ପକ୍ଷରୁ ଏଭଳି ପ୍ରତିଶ୍ରୁତି ମିଳିଥିଲା। ନିଜେ ମୁଖ୍ୟମନ୍ତ୍ରୀ ରାଜଧାନୀରେ ଘଣ୍ଟା ଘଣ୍ଟା ଧରି ଅଭିଯୋଗ ଶୁଣୁଛନ୍ତି। ହେଲେ ରାଜଧାନୀରୁ ଜିଲ୍ଲାସ୍ତରକୁ ଯାଉଥିବା ଅଭିଯୋଗ ଫାଇଲର ଭାଗ୍ୟ ନାଲି ଫିତା ତଳେ ସେମିତି ଚାପି ହୋଇ ରହୁଛି, ଯାହାର ଲେଖାଯୋଖା ପ୍ରମାଣ ହେଉଛି ଏହି ଚିଠି। ଦକ୍ଷିଣାଞ୍ଚଳ ଆରଡିସିଙ୍କ ଅଧୀନରେ ଥିବା 8 ଜିଲ୍ଲାରେ ଦୀର୍ଘ ଦିନ ହେବ ପଡ଼ି ରହିଛି 207 ଅଭିଯୋଗ ଫାଇଲ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଜିଲ୍ଲାରେ ମାସ ମାସ ଧରି ଗଡୁଛି ଅଭିଯୋଗ। ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ତାଗିଦ କରିବା ସହ 207 ଅଭିଯୋଗକୁ ଜିଲ୍ଲାପାଳମାନେ ବ୍ୟକ୍ତିଗତ ଭାବେ ଯାଞ୍ଚ କରି ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆରଡିସି।
ବଳ ଆଜି କିଛି କହିନାହାନ୍ତି, ତାଙ୍କେ କ'ଣ କହିବେ ସେଇ ଡିସ୍କସନ୍ ନେଇ ଆମେ ଏଠି ଆସିଛୁ। ତାଙ୍କେ ଯଦି ଜାଗା ଦେବେ ବା ସମସ୍ତଙ୍କୁ ଆମର ବାସସ୍ଥାନ ଦେବେ, ଆମେ କୋରାପୁଟର ଲୋକ, ବାସସ୍ଥାନ ଦେବେ ନା କ'ଣ କରିବେ, ନହେଲେ ଏଠି ପୁରା ପରିବାର ଆସିକି ରହିଯିବୁ। ବର୍ଷା ଦିନରେ ଆମେ କେତେ ହେଲେ ଛପର କାର ଘର ପିଣ୍ଡାରେ କାର ଘର ଦାଣ୍ଡରେ ହେଇକି ଥିବୁ।
ଫିଜିକାଲ ଫାଇଲ୍ ସବୁ ମନା କରାଯାଇଛି। ସମସ୍ତଙ୍କୁ ଅନଲାଇନରେ ଆମର ଓସ୍ପା ସିଷ୍ଟମରେ ଫାଇଲ୍ ପଠାଇବେ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଜାଣିପାରିବା କାହା ପାଖରେ ଫାଇଲ୍ କେତେ ଦିନ ପଡ଼ିକିରି ଅଛି ଏବଂ ଯଦି କୌଣସି ସ୍ତରରେ ଡିଲେ ହେଲେ ଆମେ ଆକାଉଣ୍ଟେବିଲିଟି ଫିକ୍ସ କରିପାରିବା ଏବଂ ପୁରା ସିଷ୍ଟମ ମଧ୍ୟ ଟ୍ରାନ୍ସପରେଣ୍ଟ ରହିବ।
ଜିଲ୍ଲାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି ଜିଲ୍ଲା। ଅଭିଯୋଗ ନେଇ ଆସୁଥିବା ଲୋକଙ୍କୁ ଏମିତି ହଲାପଟା ହେବାକୁ ପଡୁଛି। ଭୁବନେଶ୍ୱରରୁ ଯାଉଥିବା ଅଭିଯୋଗକୁ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଛନ୍ତି ବାବୁ। ପ୍ରଶ୍ନ ଉଠୁଛି, ଲୋକଙ୍କ ଅଭିଯୋଗର ତ୍ୱରିତ ସମାଧାନ ପାଇଁ କାହିଁକି ଢିଲା ମାରୁଛନ୍ତି ବାବୁ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନ ମାନି ମନମାନି କରୁଥିବା ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି? ଏସବୁ ଭିତରେ ସରକାରଙ୍କୁ କଟାକ୍ଷ ବାଣ ମାରିଛନ୍ତି ବିରୋଧୀ। କହିଛନ୍ତି, ଅଭିଯୋଗ ଶୁଣାଣି କେବଳ ପ୍ରହସନ ପାଲଟିଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଡ୍ରାମା କରୁଛନ୍ତି। ଅଭିଯୋଗ ପ୍ରକୋଷ୍ଠ ପ୍ରତ୍ୟେକ ସୋମବାର ଦିନ ଖୋଲୁଛନ୍ତି ଏବଂ ଜିଲ୍ଲାମାନଙ୍କୁ ଯାଇକିରି ଡ୍ରାମା କରୁଛନ୍ତି ଅଭିଯୋଗ ଶୁଣାଣି କରିକିରି।
କିନ୍ତୁ କୌଣସି ଲୋକର କାମ ହେଉନି।
ସରକାରଙ୍କର ପାରିବା ପଣିଆ ଉପରେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ପ୍ରକୋଷ୍ଠ କଲା ପରେ ଯଦି ଲୋକଙ୍କର ସମସ୍ୟା ସମାଧାନ ହେବ ନାହିଁ, ତାହେଲେ ଏ ସମସ୍ୟାକୁ କିଏ ସମାଧାନ କରିବ? ସରକାର ଆପାତତଃ ଲୋକଙ୍କର ଅଭିଯୋଗର ସମସ୍ୟାର ସମାଧାନ କରିବା ପାଇଁ ଫେଲ୍ ମାରିଛି।
ସରକାରୀ ହିସାବ ଅନୁସାରେ ଏବେ ସୁଦ୍ଧା 88% ଅଭିଯୋଗର ସମାଧାନ ହେଇସାରିଛି। ହେଲେ ଜିଲ୍ଲା ସ୍ତରରେ ମାସ ମାସ ଧରି ଅଫିସରଙ୍କ ପାଖରେ ଅଭିଯୋଗର ଫାଇଲ ପଡ଼ି ରହିବା ଅଭିଯୋଗକାରୀଙ୍କୁ ନିରାଶ କରିଛି। ହାଟଡିରୁ କିଶୋର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।
ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଦକ୍ଷିଣ ଭାରତ କାର୍ଡ ଖେଳିଛନ୍ତି ଉଭୟ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ। ସର୍ବସମ୍ମତିକ୍ରମେ ଇଣ୍ଡି ମେଣ୍ଟ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଆନ୍ଧ୍ରପ୍ରଦେଶର ଭି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରିବା ପରେ ଉପରାଷ୍ଟ୍ରପତି ନିର୍ବାଚନ ଖୁବ୍ ରୋଚକ ହୋଇଛି। ଏବେ ସମସ୍ତଙ୍କର ନଜର ଅଛି ବିଜେଡି କାହାକୁ ସମର୍ଥନ ଦେଉଛି।
କାର୍ଡ ଖୋଲିଲା ଇଣ୍ଡି ମେଣ୍ଟ, କୁଆଡ଼େ ଢଳିବ ବିଜେଡି? ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିରୋଧୀ ଇଣ୍ଡି ମେଣ୍ଟ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି ବିରୋଧୀ ମେଣ୍ଟ। ପୂର୍ବରୁ ସିପି ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଏନ୍ଡିଏ। ଅର୍ଥାତ୍ ଏବେ ଉପରାଷ୍ଟ୍ରପତି ନିର୍ବାଚନରେ ମୁହାଁମୁହିଁ ହେବେ ଦୁଇ ଦକ୍ଷିଣ ଭାରତୀୟ ଚେହେରା। ସିପି ରାଧାକ୍ରିଷ୍ଣନ ତାମିଲନାଡୁର ବାସିନ୍ଦା ହୋଇଥିବା ବେଳେ ସୁଦର୍ଶନ ରେଡ୍ଡୀ ତେଲେଙ୍ଗାନାର ବାସିନ୍ଦା। ଉପରାଷ୍ଟ୍ରପତି ନିର୍ବାଚନ ଆଳରେ ଉଭୟ ଏନ୍ଡିଏ ଓ ଇଣ୍ଡି ମେଣ୍ଟ ଖେଳିଛନ୍ତି ଦକ୍ଷିଣ ଭାରତୀୟ କାର୍ଡ, ଯାହା ଉପରାଷ୍ଟ୍ରପତି ନିର୍ବାଚନକୁ ଆହୁରି ରୋଚକ କରିବ। ପୂର୍ବରୁ ଡିଏମ୍କେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ବୋଲି ସ୍ପଷ୍ଟ କରିଥିବା ବେଳେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ଘୋଷଣା ପରେ ବିଆର୍ଏସ୍ ଓ ୱାଇଆର୍ସିପି ଭଳି ଦଳକୁ ଅକଳରେ ପକାଇଛି।
This vice presidential contest is an ideological battle. It is not just a battle, it is an ideological battle, and all the opposition party agreed on this. That's why we are contesting unitedly.
ସଂଖ୍ୟା ଦୃଷ୍ଟିରୁ ଉପରାଷ୍ଟ୍ରପତି ନିର୍ବାଚନ ରେସ୍ରେ ଆଗରେ ରହିବେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ହେଲେ ଏହି ନିର୍ବାଚନ ଉଭୟ ଏନ୍ଡିଏ ଓ ଇଣ୍ଡି ମେଣ୍ଟଠାରୁ ନିଜକୁ ଦୂରେଇ ରଖିଥିବା ବିଜେଡି ପାଇଁ ଅଗ୍ନି ପରୀକ୍ଷା ପାଲଟିବାକୁ ଯାଉଛି। ଦଳର ମୁଖିଆ ନବୀନଙ୍କୁ କେନ୍ଦ୍ରମନ୍ତ୍ରୀ ରାଜନାଥଙ୍କ ଫୋନ୍ କଲ୍ ଚର୍ଚ୍ଚା ଭିତରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ ବିଜେଡି। ଏସବୁ ଭିତରେ ବିଜେଡି ସାଂସଦ ଚିରାଚରିତ ଭାବରେ ଓଡ଼ିଶା ସ୍ୱାର୍ଥର ଆଳ ଦେଖାଇ ନବୀନଙ୍କ ଉପରେ ସବୁ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି।
ଦଳ ଠିକ ସମୟରେ ଠିକ ନିଷ୍ପତ୍ତି ନବ। ସଦାବେଳେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶା ପାଇଁ, ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା ସେ କରିଛନ୍ତି। ତେଣୁ ଠିକ ସମୟରେ ଠିକ ନିଷ୍ପତ୍ତି ଆମର ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ନେବେ।
ୱାକଫ ସଂଶୋଧନ ବିଲ୍ ଯେଉଁ ଆସିଥିଲା, ସେଥିରେ ବିଜୁ ଜନତା ଦଳ ସବୁ ତାଙ୍କର ଯେଉଁ ରାଜ୍ୟସଭା ସଦସ୍ୟ ଅଛନ୍ତି କହିଲେ ଆପଣ ବିବେକାନୁମୋଦିତ ଭୋଟ ଦିଅନ୍ତୁ, କନସାଇନ୍ସକୁ ଇଏ କରିକି ଆପଣ ଭୋଟ ଦିଅନ୍ତୁ, ସେଇଟା ଗୋଟେ ବାଟ ଅଛି। ଯଦି ସେଇଭଳି ସେମାନେ ବିବେକାନୁମୋଦିତ ଭୋଟ ଦିଅନ୍ତି ବା କନସାଇନ୍ସ ଭୋଟ ଦିଅନ୍ତି, ତାହେଲେ ସେଇଠି ଆମେ କହିପାରିବା ଯେ ସେମାନେ କହିପାରିବେ ଯେ ଏ ଇଲେକ୍ସନରେ we have left the choice to the MPs.
ଆସନ୍ତା 9 ସେପ୍ଟେମ୍ବରରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପଡ଼ିବ ଭୋଟ। ଏନ୍ଡିଏ ପ୍ରାର୍ଥୀ ଆସନ୍ତାକାଲି ଓ ଇଣ୍ଡି ମେଣ୍ଟର ପ୍ରାର୍ଥୀ 21 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଓବାଦୀଙ୍କର ଲିଙ୍କରେ ଖଣି ବ୍ୟବସାୟୀ। କନ୍ଧମାଳ ତୁମୁଡ଼ିବନ୍ଧରେ ଜବତ ବିସ୍ଫୋରକ ପଛର ସତ ପାଇଛି ଗୁଇନ୍ଦା ବିଭାଗ। ସଂସ୍ଥାର ମାଓ ଲିଙ୍କ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଏ ବାବଦରେ ଠୋସ୍ ପ୍ରମାଣ ମିଳୁଥିବା ସୂଚନା ରହୁଛି।
ମାଓବାଦୀଙ୍କୁ ବିସ୍ଫୋରକ ଯୋଗାଉଛନ୍ତି ଖଣି ବ୍ୟବସାୟୀ। ଗୁଇନ୍ଦା ବିଭାଗ ହାତରେ କଳାହାଣ୍ଡିର କଳା କାରନାମା। ଜୀବନକୁ ବାଜି ଲଗାଇ ମାସ ମାସ ଜଙ୍ଗଲରେ ଅପରେସନ କରୁଛନ୍ତି ଯବାନ। ମାଓବାଦୀଙ୍କ ମୂଳପୋଛ ପାଇଁ ଆକ୍ସନ ମୋଡରେ ସରକାର। କିନ୍ତୁ କିଛି ଖଣି ବ୍ୟବସାୟୀଙ୍କ ଯୋଗୁଁ ଭଣ୍ଡୁର ହେଉଛି ମାଓ ବିରୋଧୀ ଅପରେସନ। ନକ୍ସଲଙ୍କ ଶିକାର ହେଉଛନ୍ତି ସାଧାରଣ ଜନତା, ଆଉ ଶହୀଦ ହେଉଛନ୍ତି ଯବାନ। କାହିଁକି ନା ଢୋଲ ଭିତରେ ମୂଷା ଭଳି ଖଣି ବ୍ୟବସାୟୀମାନେ ଏବେ ମାଓବାଦୀଙ୍କୁ କରିଛନ୍ତି ଗେହ୍ଲା ପୁଅ। ପଥର ଖାଦାନ ନାଁରେ ଲକ୍ଷ ଲକ୍ଷ ଟଙ୍କାର ବିସ୍ଫୋରକକୁ ମାଓବାଦୀଙ୍କ ହାତକୁ ଟେକି ଦେଉଛନ୍ତି।
ଜିଲେଟିନ୍ ଡିଟୋନେଟର, ଆପେକ୍ସ ବୁଷ୍ଟର ଓ କୋର୍ଡେକ୍ସ ଭଳି ବିସ୍ଫୋରକକୁ ମାଓବାଦୀଙ୍କ ପାଖକୁ ପଠାଉଛନ୍ତି। ଆଉ ଏହିସବୁ ବିସ୍ଫୋରକକୁ ଧରି ରକ୍ତମୁଖା ହେଉଛନ୍ତି ଲାଲ ବାହିନୀ। ମାଓବାଦୀ ଓ ମାଇନିଂ କମ୍ପାନୀ ଭିତରେ ଥିବା ମଧୁ ଚନ୍ଦ୍ରିକା ଗୁଇନ୍ଦା ତଦନ୍ତ ବେଳେ ସାମ୍ନାକୁ ଆସିଛି।
ଟ୍ରାନ୍ସପୋର୍ଟରେ ଆମେ ଯାହା ଏପର୍ଯ୍ୟନ୍ତ ତଦନ୍ତରୁ ଜାଣିଛୁ ଯେ ସେମାନେ ଯାଇ କଳାହାଣ୍ଡିର ଜଣେ ମାଇନିଂ ବାଲାଙ୍କୁ ସପ୍ଲାଇ କରିବାକୁ ଯାଇଥିଲେ। ସେଥିରୁ ଆମର ଆଶା ରହୁଛି ଯେ ଏଇ ଯେଉଁ ମାଇନିଂ କମ୍ପାନୀଙ୍କ ଠାରୁ କୌଣସି ମତେ ନାକ୍ସଲ ମାନେ ଡିଟୋନେଟର ନେବାରେ ସକ୍ଷମ ହେଉଛନ୍ତି। ତେଣୁ ତା ଉପରେ ଆମେ ଟିକେ ଅଧିକ ତଦନ୍ତ କରୁଛୁ ଏବଂ ସେ ଗ୍ୟାପ୍ କେମିତି ଫିଲ୍ଅପ୍, କେମିତି ବନ୍ଦ କରିପାରିବୁ, କେମିତି ଚାଲାଣ ମାଓଇଷ୍ଟଙ୍କୁ ନ ହେବ, ସେ ଉପରେ ଆମେ ବିଶେଷ ଧ୍ୟାନ ଦେଉଛୁ।
ସେପଟେ ତୁମୁଡ଼ିବନ୍ଧ ପୁଲିସ ହାତରେ ଲାଗିଥିବା 10 ଟନ୍ ବିସ୍ଫୋରକ ଜବତ ପରେ ମାଇନିଂ କମ୍ପାନୀ ବାବଦରେ ପ୍ରମାଣ ମିଳିଥିଲା। ତେଲେଙ୍ଗାନାର ଏପି ଏକ୍ସପ୍ଲୋସିଭ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଓଡ଼ିଶାର କେଉଁ ମାଇନିଂ କମ୍ପାନୀକୁ ବିସ୍ଫୋରକ ଯୋଗାଉଥିଲା, ସେ ନେଇ ଯାଞ୍ଚ ଚାଲିଛି। କେବଳ କଳାହାଣ୍ଡିର ଗୋଟିଏ ମାଇନିଂ ସଂସ୍ଥା ନା ଆଉ କେଉଁ ଖଣି ମାଲିକଙ୍କର ମାଓ ଲିଙ୍କ ରହିଛି, ତାର ଖୋଲତାଡ଼ ଆରମ୍ଭ କରିଛି ଗୁଇନ୍ଦା ବିଭାଗ। ଜିଲ୍ଲା ଏସ୍ପିଙ୍କ ଅଧୀନରେ ଥିବା ମାଇନିଂ କମ୍ପାନୀର ଷ୍ଟକ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ ହୋଇଛି।
ଆମର ଅଲରେଡ଼ି ଏସ୍ପି ମାନେ ରେଗୁଲାରଲି ଯେଉଁମାନଙ୍କର ଲିଗାଲ କ୍ୱେରି ରହିଛି ବା ଯେଉଁମାନେ ରଖିବା ପାଇଁ କ୍ଷମତା ପ୍ରାପ୍ତ ଅଛନ୍ତି, ଟାଇମ୍ ଟୁ ଟାଇମ୍ ସେମାନଙ୍କର ଷ୍ଟକ୍ ଚେକ୍ କରୁଛନ୍ତି। ପ୍ଲସ୍ ଆଉ ଗୋଟେ ଆମର ମେଜର ଫୋକସ୍ ବର୍ତ୍ତମାନ ରହିବ ଯେ ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ବା ଇଲିଗାଲ ମାଇନିଂ ପାଇଁ ଯେଉଁଟା ୟୁଜ୍ ହେଉଛି, ତେଣୁ ତା ଉପରେ ମଧ୍ୟ ଆମେ ନଜର ରଖିବୁ।
ବେଆଇନ ଭାବେ ବିସ୍ଫୋରକ ଚାଲାଣ କରୁଥିବା ଖଣି ଉପରେ ରହିଛି ଗୁଇନ୍ଦା ନଜର। ହେଲେ ପ୍ରଶ୍ନ ଉଠୁଛି, ମାଓବାଦୀଙ୍କ ଲିଙ୍କରେ ଥିବା ଖଣି ମାଲିକଙ୍କ ଉପରେ କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ? ଖଣିରେ ଥିବା ବିସ୍ଫୋରକର ନିୟମିତ ଯାଞ୍ଚ କରିବା ଦାୟିତ୍ୱ କାହାର? କ'ଣ କରୁଛି ଖଣି ବିଭାଗ? କ'ଣ କରୁଛି ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।